ବିଜେଡି ଓ ବିଜେପି ବିଧାୟକ ସାଂସଦଙ୍କ ବିରୋଧରେ ଚାର୍ଜସିଟ୍ କରିବାକୁ ଯାଉଛି ରାଜ୍ୟ କଂଗ୍ରେସ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସର ଚାଲିଛି ତିନିଦିନିଆ ମାନସ ମନ୍ଥନ। 2019 ରଣନୀତି ପାଇଁ ଅଗଷ୍ଟ ମାସରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଏହା ପୂର୍ବରୁ ଏଆଇସିସି ରାଜ୍ୟ କଂଗ୍ରେସକୁ ଯେଉଁ ଟାସ୍କ ଦେଇଛି ତାକୁ ପୂରଣ କରିବାକୁ ଆରମ୍ଭ ହୋଇଛି ଜୋରଦାର ଉଦ୍ୟମ। ଜୁଲାଇ 15 ସୁଦ୍ଧା ଏନେଇ ରାହୁଲଙ୍କୁ ଯେଉଁ ରିପୋର୍ଟ ଦେବାର ଥିଲା ଆଜି ଶେଷ ଦିନରେ ଦାଖଲ କରିଛି ପିସିସି।
ବିଜେଡି ଓ ବିଜେପି ବିଧାୟକ ଓ ସାଂସଦଙ୍କ ବିରୋଧରେ ଚାର୍ଜସିଟ୍ କରିବ କଂଗ୍ରେସ। ଅର୍ଥାତ୍ ଯେଉଁ ନେତା ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ପ୍ରତାରଣା କରିଥିବେ ସେମାନଙ୍କ ବିରୋଧରେ ଜନମତ ସୃଷ୍ଟି କରାଯିବ। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଉଁ ରିପୋର୍ଟ ମାଗିଥିଲେ ତାହା ଦାଖଲ କରିଛି ପିସିସି। ତୃଣମୂଳ ସ୍ତରରେ କିପରି ଦଳ ମଜବୁତ ହେବ, ଲୋକଙ୍କ ସମସ୍ୟା ଚିହ୍ନଟ କରି ପ୍ରତିପକ୍ଷ ବିଜେଡି ଓ ବିଜେପିକୁ କିପରି ଟକ୍କର ଦେବ, ସେଥିପାଇଁ ଏଆଇସିସି ଦେଇଥିବା ଟାସ୍କ ଉପରେ କାମ ଆରମ୍ଭ କରିଛି ପିସିସି।
ଆସନ୍ତା ମାସ ମାନଙ୍କରେ ଅଗଷ୍ଟରେ କ'ଣ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେପ୍ଟେମ୍ବରରେ କ'ଣ କରାଯିବ, they are preparing a calendar for future ଯେ କେଉଁ ହିସାବରେ ସବୁ ସଂଗଠନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଚଳଚଞ୍ଚଳ ହୋଇ ଉଠୁଛି ରାଜ୍ୟ କଂଗ୍ରେସ ଶିବିର। ବିଶେଷ କରି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଯେଉଁ ଟାସ୍କ ଦିଆଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ରାଜ୍ୟ କଂଗ୍ରେସ।
21ଟି ସଂସଦୀୟ କ୍ଷେତ୍ରରେ କେଉଁ ନେତା କଂଗ୍ରେସକୁ ଜିତାଇ ପାରିବେ, କିଏ କିଙ୍ଗ ମେକର ଭୂମିକା ତୁଲାଇ ପାରିବେ, ସେ ନେଇ ଏଆଇସିସି ପ୍ରଭାରୀଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନିଦିନିଆ ମାନସ ମନ୍ଥନ ପରେ ଏନେଇ ପ୍ରସ୍ତୁତ ହେବ ତାଲିକା। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସମେତ ଏଆଇସିସି ସମ୍ପାଦକ, ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ସାମିଲ ହୋଇଥିଲେ।
ପ୍ରଦେଶ କଂଗ୍ରେସ କମିଟି ଅଲମୋଷ୍ଟ ରେଡ଼ି ଏବଂ ଆମେ ଯେଉଁ ସେଡ୍ୟୁଲ୍ ଆମେ ଦେଇଛୁ, ଟାଇମ୍ ଲାଇନ୍ ଆମେ ଫିକ୍ସ କରୁଛୁ, ସେ ଟାଇମ୍ ଲାଇନ୍ ଅନୁସାରେ କାମ ହେବ। ସେଥିପାଇଁ ମାରାଥନ୍ ମନ୍ଥନ ଚାଲିଛି।
ଗାଁ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଦଳର ସଂଗଠନକୁ ସକ୍ରିୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏଆଇସିସି। ଏହାସହ ମହିଳା ଭୋଟରଙ୍କୁ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଯାଉଛି ରାଜ୍ୟ କଂଗ୍ରେସ।
ନଜର ପକାନ୍ତୁ ରାଜ୍ୟ କଂଗ୍ରେସକୁ କି କି ଟାସ୍କ ଦେଇଛନ୍ତି ରାହୁଲ ଗାନ୍ଧୀ। କିଏ ହେବ ଗାଁର ନେତା? ଆମ ଗାଁ ଆମ ନେତା କାର୍ଯ୍ୟକ୍ରମ ଜରିଆରେ ବାଛିବେ ପିସିସି ସଭାପତି। ଆଞ୍ଚଳିକ ପ୍ରସଙ୍ଗ ଓ ନେତାଙ୍କୁ ନେଇ ପ୍ରସ୍ତୁତ ହେବ ମାନିଫେଷ୍ଟୋ। ବିଜେଡି ଓ ବିଜେପି ଏମଏଲଏ ଓ ଏମପିଙ୍କ ବିରୋଧରେ ତିଆରି ହେବ ଚାର୍ଜସିଟ୍। 30ଟି ଜିଲ୍ଲାରେ ନିଯୁକ୍ତ ହେବେ 30 ନେତା। ଲୋକଙ୍କ ସମସ୍ୟାର ଚିହ୍ନଟ କରି ତାକୁ ପ୍ରସଙ୍ଗ କରିବ କଂଗ୍ରେସ। କେଉଁ ସିଟ୍ରେ ବିଜୟର ଆଶା ଅଧିକ ଚିହ୍ନଟ କରାଯିବ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୋଜେକ୍ଟ ଶକ୍ତି ବନାଯିବ। ଏନଜିଓ କର୍ମୀ, ମହିଳା କର୍ମୀଙ୍କୁ ଦଳରେ ସାମିଲ କରିବ କଂଗ୍ରେସ।
हमारे कैंपेन कमेटी के अध्यक्ष जी से बात करेंगे, प्रदेश इलेक्शन कमेटी का गठन हो, किस तरह के उसके अंदर लोग हों, मैनिफेस्टो कमेटी के साथ भी हम किस तरह से मैनिफेस्टो हम लेके जाएंगे आगे जनता के सामने। माननीय राहुल गांधी जी का हरदम ये मानना है कि मैनिफेस्टो जो है हमारा कांग्रेस पार्टी का, वो प्रदेश कांग्रेस कमेटी के किसी कमरे में ना बने, जनता बनाए।
ନୂଆ ନେତା ଓ ନୂଆ ରଣନୀତି ପ୍ରସ୍ତୁତ କରି ପୁଣି ଥରେ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଛି ରାଜ୍ୟ କଂଗ୍ରେସ। ଅଗଷ୍ଟ ମାସରେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ପଞ୍ଚାୟତ ସ୍ତରର ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।